ସରି ସରି ଆସୁଛି ନାମାଙ୍କନ ପତ୍ର ଦାଖଲର ସମୟ। ହାତରେ ମାତ୍ର 2 ଦିନ ବାକି। ହେଲେ ଅଧିକାଂଶ ସ୍ଥାନରେ ସରପଞ୍ଚ ପ୍ରାର୍ଥୀଙ୍କୁ ନେଇ ଅଙ୍କ ଛିଣ୍ଡୁନି। ଏକାଧିକ ଦାବିଦାର ଥିବାରୁ ଗୋଳିଆ ହେଉଛି ଗାଁ ରାଜନୀତି। ଏ ଯେମିତି ବାଲେଶ୍ୱର ଜିଲ୍ଲାର ବରୁହାଁ ପଞ୍ଚାୟତ। ଏଠି ରେମୁଣା ବିଜେଡି ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଦିଲୀପ କୁମାର ଦାସଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବରେ ସମର୍ଥନ କରୁଥିବା ବେଳେ ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା ବଂଶୀଧର ପଣ୍ଡାଙ୍କୁ ସପୋର୍ଟ କରୁଛନ୍ତି, ଯାହା ଜଳଜଳ ଦିଶୁଛି ଉଭୟ ଆଶାୟୀଙ୍କ ହୋର୍ଡିଂରୁ। ବିଧାୟକଙ୍କ ସମର୍ଥିତ ଦିଲୀପ ଦାସଙ୍କ ହୋର୍ଡିଂରେ ସୁଧାଂଶୁ ପରିଡ଼ା ଏବଂ ବଂଶୀଧର ପଣ୍ଡାଙ୍କ ହୋର୍ଡିଂରେ କେବଳ ରବୀନ୍ଦ୍ର ଜେନାଙ୍କ ଫଟୋ ରହିଛି। ବଂଶୀଧର ଆଜି ସରପଞ୍ଚ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତାକାଲି ଦିଲୀପ ଦାସ ନାମାଙ୍କନ ଭରିବେ ବୋଲି ଜଣାପଡ଼ିଛି।
ସରପଞ୍ଚ ପ୍ରାର୍ଥୀ ମୁଁ ଏମ୍ଏଲ୍ଏଙ୍କ କଥା ମୁଁ ଜାଣେନି। ଏମ୍ଏଲ୍ଏଙ୍କ ଜାଗାରେ, ଆମେ ଆମ ଜାଗାରେ। ଜଣେ ନେତା ଓଡ଼ିଶାର ନବୀନ ପଟ୍ଟନାୟକ, ବାଲେଶ୍ୱରରେ ରବୀନ୍ଦ୍ର କୁମାର ଜେନା, ତାଙ୍କ ନେତୃତ୍ୱରେ ଆମର ପଞ୍ଚାୟତ କେମିତି ଉନ୍ନତି କରିବ ଆମେ ଚେଷ୍ଟା କରୁଛୁ।
ଆସନ୍ତାକାଲି ଆମର ନମିନେସନ୍ ହେବ। ସମସ୍ତ ଆମର 10 ଜଣିଆ କମିଟି ନେଇ ଆମର ଫାଇନାଲ୍ ହେଇଛି ନା, ଏମ୍ଏଲ୍ଏ ମଧ୍ୟ ଏଥର ଆସିକି ଫାଇନାଲ୍ କରିଦେଇଛନ୍ତି।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କିନ୍ତୁ ଫର୍ମୁଲା ଅଲଗା। ଏଠି ଶଙ୍ଖ ଚିହ୍ନ ଥିବା ବିଜେଡି ଲେଟର ପ୍ୟାଡ୍ରେ ସରପଞ୍ଚ ଏବଂ ସମିତି ସଭ୍ୟ ଆଶାୟୀ ପ୍ରାର୍ଥୀଙ୍କ ନାଁ ରହିଛି। ତିର୍ତ୍ତୋଲ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳ କିଛି ପ୍ରାର୍ଥୀଙ୍କୁ ଦଳ ମନୋନୀତ କରିଥିବା ସମ୍ପର୍କରେ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଏଭଳି ଲେଟର ପ୍ୟାଡ୍ରେ ଜଣାଇଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଉଭୟ ଗଙ୍ଗାଧର ଏବଂ ବିଜୟ ଏହା ଫେକ୍ ବୋଲି କହିଛନ୍ତି। ଆଶାୟୀଙ୍କ ସଂଖ୍ୟା ଅଧିକ ଥିବାରୁ ଟାଣୁଆ ବିଧାୟକମାନେ ମଧ୍ୟ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ନାଁ ନିଜେ ଘୋଷଣା କରୁଥିବାର ଦେଖିବାକୁ ମିଳୁଛି। ଖୋଦ୍ ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ମୁରୁନ୍ଦପୁର ପାଟଣା ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି।
ଯଜ୍ଞେଶ୍ୱର ଦେଉରୀ ବାସୁ ସରପଞ୍ଚ ଭାବେ ଏବଂ ସୁନିତା ସରଡ଼ିଆ, ବଣଚପଳିଆ ନିବାସୀ ସୁନିତା ସରଡ଼ିଆଙ୍କୁ ସମିତି ସଭ୍ୟ ଭାବେ ଆମେମାନେ ମନୋନୀତ କରିଛୁ।
ସେପଟେ ପାରାଦୀପ ବିଜେଡି ବିଧାୟକ ସମ୍ବିତ ରାଉତରାୟଙ୍କ ସ୍ୱାକ୍ଷର ଏବଂ ଦଳୀୟ ଚିହ୍ନ ଥାଇ ବାଲିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀଙ୍କ ନାଁ ଘୋଷଣା କରାଯାଇଛି। ଖାଲି ସେତିକି ନୁହେଁ, ପାରାଦୀପଗଡ଼ ପଞ୍ଚାୟତରେ ନାମାଙ୍କନ ପତ୍ର ଦାଖଲ ବେଳେ ବିଜେଡି ବ୍ୟାନର ସହିତ ଶୋଭାଯାତ୍ରା ବାହାର କରାଯାଇଥିଲା। ଏଠାରେ କୋଭିଡ ଏବଂ ନିର୍ବାଚନୀ କଟକଣା ଉଲ୍ଲଂଘନ କରାଯାଇଥିବାର ଅଭିଯୋଗ ହୋଇଛି। ଖାଲି ଗୋଟିଏ ଦୁଇଟି ସ୍ଥାନ ନୁହେଁ, ସାରା ରାଜ୍ୟରେ ସରପଞ୍ଚ କ୍ୟାଣ୍ଡିଡେଟ୍କୁ ନେଇ ଏବେ ଟେନସନରେ ଅଛନ୍ତି ସ୍ଥାନୀୟ ନେତା।
ଜିଲ୍ଲା ପରିଷଦ ସମିତି ସଭ୍ୟ ପାଇଁ କ୍ୟାଣ୍ଡିଡେଟ୍ ମିଳିବାଟା କଷ୍ଟକର ହେଉଛି। ବହୁତ ସରପଞ୍ଚ ସବୁ କ୍ୟାଣ୍ଡିଡେଟ୍ ବାହାରୁଛନ୍ତି ହେବା ପାଇଁ। ଇଏ ଗୋଟେ କାଠିକର, ସବୁ ଦଳ ପାଇଁ ଇଏ ଗୋଟେ ବିପଦ ରହିଛି। ମୋ ଦଳ ପାଇଁ, ମୋ ନିର୍ବାଚନ ମଧ୍ୟ ବିପଦ ଅଛି।
ବିଜେଡ଼ି ସପକ୍ଷରେ ଭୋଟର ଗୋଟେ ମନୋଭାବ ରହିଛି। ତେଣୁ ନ୍ୟାଚୁରାଲି ବିଜେଡ଼ିର ସମର୍ଥିତ ହେବା ପାଇଁ ପ୍ରାୟ ଲୋକ ସେ ସୁଯୋଗକୁ ଚାହୁଁଛନ୍ତି ନେବା। ତାଙ୍କ ଗାଁ ଲୋକମାନେ ହିଁ ତାକୁ ସର୍ଟ ଆଉଟ୍ କରୁଛନ୍ତି ଯେ ତାଙ୍କ ଭିତରେ କେମିତି ଦ୍ୱନ୍ଦ୍ୱ ନ ରହିକି ସବୁ ଆସିବେ।
ବିଲକୁଲ ସମସ୍ୟା ନାହିଁ। ଆମ ଦଳର ପ୍ରାର୍ଥୀ ହେବା ପାଇଁକି ବହୁତ ଲୋକଙ୍କର ଆଗ୍ରହ ରହିଛି ଏବଂ ବହୁତ ସୁରୁଖୁରୁରେ ବିଭିନ୍ନ ଯେଉଁ କମିଟି କରାହେଇଛି, କମିଟି ତାର ତର୍ଜମା କରୁଛନ୍ତି। ଏଥିରେ ଅନେକ ଚୂଡ଼ାନ୍ତ ହେଇସାରିଲାଣି ପ୍ରାର୍ଥୀ।
ସରପଞ୍ଚଙ୍କ ହାତରେ ଅଧିକ କ୍ଷମତା ଏବଂ ବିଭିନ୍ନ ଯୋଜନା ବାବଦରେ ମୋଟା ଅନୁଦାନ ଆସୁଥିବା ଦୃଷ୍ଟିରୁ ଏହି ପଦ ବେଶ୍ ଲାଭଦାୟକ। ତେଣୁ ଆଶାୟୀଙ୍କ ସଂଖ୍ୟା ମଧ୍ୟ ଢେର ଅଧିକ। ଖାସ୍ ଏହି କାରଣରୁ ଜିଲ୍ଲା ପରିଷଦ ଜୋନ୍ ଏବଂ ସମିତି ସଭ୍ୟ ବଦଳରେ ସରପଞ୍ଚ ପ୍ରାର୍ଥୀ ହେବାକୁ ଏବେ ସମସ୍ତଙ୍କ ଲକ୍ଷ୍ୟ। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।